ସେମାନେ ଚାହୁଁଛନ୍ତି ବିଜେପି ଛାଡ଼ିବେ, ବିଜେପି ଦେବେ, କିନ୍ତୁ ବିଜେପିର ଯୋଗ୍ୟତା ନାହିଁ ତାଙ୍କୁ ଭୋଟ ଆସିବ। ଆଉ ଭିକ ଥିଲେ ସେଟା ଭିକ ମିଳିବ। ଆଉ ଯାହାର ଭିକ ନଥିବ ତାକୁ କିଏ ଭିକ? ତେଣୁ ମୋର ଆଜି ପ୍ରଶ୍ନ ଆପଣଙ୍କ ପାଖରେ, ଆପଣମାନେ ଯେଉଁମାନେ ବସିଛନ୍ତି, କାହାକୁ 30, 40, 50 ହେଲେଣି, ଆଉ କାହାକୁ 20, 30 ବର୍ଷ 40 ବର୍ଷ ଚାଲିଗଲା। ଆପଣମାନେ ଜନ୍ମ ହେବା ପୂର୍ବରୁ ବିଜେପି ସରକାର ନାଇଁ, ଏଟା ଯୁବକ କହିବେନି, ଆପଣମାନେ ଜନ୍ମ ହେବା ପୂର୍ବରୁ ବିଜେପି ସରକାର କାର୍ଯ୍ୟ, ଏବେ ବି ବିଜେପି ସରକାର। ତେଣୁ ଆମର ଯେତେବେଳେ ହେତୁ ଆସିଗଲା, ଆମେ ଯେତେବେଳେ ସବୁ ଜାଣିପାରିଲେ, କଣ ସେଇ ଦୁର୍ନୀତି ଭ୍ରଷ୍ଟାଚାର, ସେଇ ଗୋଷ୍ଠୀ ଛାଡ଼ିଦେବା ନା ଆମେ ଏମିତି ଗାଁ ସେମିତି ମାନେ ଧୋକରା ହେଇକି ପଡ଼ିଥିବା ନା ଆମେ ଆମର କାର୍ଯ୍ୟକ୍ରମ ଦେଖିବା, ଆମେ ଆମର ରାଜନୀତି ଦେଖିବା, ଆମେ ଆମର ପରିଶ୍ରମ କରିବା, ଆମେ କୂଅକୁ ଜୀବନ କରିବା, ଆମେ ରାସ୍ତାରେ କରିବା, ଆମେ ଆମର ଡେଭଲପମେଣ୍ଟ କରିବା, ଆମ ଘରକୁ ଦୌଡ଼ିବେ, ଆମକୁ ସଲାମ ମାରିବେ, ଆମେ ଛକ ବଜାରରେ ଆମକୁ ଚାଲ ଆସିବ। ଯଦି ଆପଣମାନଙ୍କର ଏଇ ଇଚ୍ଛା ଅଛି, ଆମେ କଥା ସରକାର ତେଣୁ ଏବେ ବି ସମୟ ଚାଲି ଯାଇନାହିଁ, ସମୟ ଅଛି। 2024ରେ ବିଧାନସଭା ନିର୍ବାଚନ, ମଝିରେ ଆଉ 4 ମାସ ରହିଲା। ଯଦି 4 ମାସ ଭିତରେ ଆମେ ଯଦି କାର୍ଯ୍ୟକ୍ରମ କରିବା, ଯଦି ଆମେ ଆମ ବୁଥକୁ ସଂଗଠିତ କରିପାରିବା, ଯଦି ବୁଥରେ ଆମେ ଭୋଟ ତିଆରି କରିପାରିବା, ଆଜି ଆମେ ଯେତିକି ବସିଛେ ପ୍ରତି ବୁଥରେ ଏତିକି ଏତିକି ଆକ୍ଟିଭ କରିକି ଆମେ ବସେଇ ପାରିବା, ତାହେଲେ ଦେଖନ୍ତୁ ନାହିଁ ବିଜେପି କିଛି ନଥିଲା। ବର୍ତ୍ତମାନ ଏ 40 ବର୍ଷ କରିବୁ ଗୋଟେ ବୁଥରେ ସେମାନେ ଆଟ୍ରାକ୍ଟିଭ ଯୋଉ ଲୋକମାନେ ଚାହୁଁଥିଲେ
ସବୁ ମିଛ କଥା, ସବୁ ମିଛ କଥା କହୁଛନ୍ତି ଏଠି, କିଛି ସତ ହିଁ ନାହିଁ।
ଆଉ ଅଛି କଂଗ୍ରେସ ସ୍ଥିତି ନାହିଁ, କେନ୍ଦ୍ରରେ ନାହିଁ, ରାଜ୍ୟରେ ନାହିଁ କି କାର୍ଯ୍ୟ ବିଜେଡି 40 ବର୍ଷ ଶାସନ କ୍ଷମତା ହେଇଗଲା। ଆପଣ ବିଚାର କରନ୍ତୁ, ଗତ ବିଧାନସଭା ନିର୍ବାଚନରେ ବିଜେଡି ପାଇଥିଲା 91,000 ଭୋଟ, କଂଗ୍ରେସ ପାଇଥିଲା 47,000 ଭୋଟ, ବିଜେପି ପାଇଥିଲା 30,000 ଭୋଟ। ଏ ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ବିଜେଡି 91ରୁ 87,000 ଆସିଲା, କମିଲା ନା ନାହିଁ? କଂଗ୍ରେସ 47,000ରୁ 30,000 ଆସିଲା, କମିଲା ନା ନାହିଁ? ବିଜେପି 30,000ରୁ 80,000 ଗଲା, କମିଲା ନା ନାହିଁ? ତା ଅର୍ଥାତ ଲୋକମାନେ ଚାହୁଁଛନ୍ତି ବିଜେପି ହିଁ ବିକଳ୍ପ, ଆଉ ଏତେ ଦିନ ସରକାର ଦରକାର ନାହିଁ, ଆମର ପରିବର୍ତ୍ତନ ଦରକାର। ମୁଁ ଆଜି କଟକଣାରେ ଏଠି ଯୁବକ ଭାଇମାନେ ଯେଉଁମାନେ ବସିଛନ୍ତି, ଯୁବକ ଭାଇମାନେ ବସିଛନ୍ତି, ମୁଁ ପଚାରିବାକୁ ଚାହେଁ, 2024ରେ ପରିବର୍ତ୍ତନ କରିବା କି? ହବ ହବ। ଆମେ ହଉଛୁ କୋଉ ଅଞ୍ଚଳର ଲୋକ? ଆମ ପାଖକୁ ଲାଗିଥିଲା କୋଣାର୍କ ମନ୍ଦିର। ଏଇ କୋଣାର୍କ ଠାକୁରଙ୍କୁ ଆମର ଠିକ 1200 ବଢେଇ କୋଣାର୍କ ମନ୍ଦିର ତିଆରି କଲେ, କିନ୍ତୁ ମୁଣ୍ଡି କାହାକୁ ଡାକିଲେ ନାହିଁ। ମୁଣ୍ଡି କିଏ ଡାକଲା? 12 ବର୍ଷ ବାଳକ ଧର୍ମପଦ ମନ୍ଦିର। ଯଦି ଧର୍ମପଦ ଦ୍ୱାରା ଏତେ ବଡ଼ କାମ ହେଇଗଲା 1200 ବଢେଇ କୋଣାର୍କ ତିଆରି, ଆମର ଅତୀତ ଦିନରେ ମାନେ ଯେଉଁମାନେ ଥିଲେ କରିପାରିଲେ ନାହିଁ, ଆମେ ଧର୍ମପଦ ହେଇକି କରିପାରିବା ନାହିଁ। ଆମେ ଧର୍ମପଦ ହେଇକି ବିଜେପି ଜିତିବା ନାହିଁ। ହଁ, ହବ ନାହିଁ? ହବ ଲାଗିବ ନିଶ୍ଚିତ ପୁରା ବିଶ୍ୱାସ ହବ। ଆପଣଙ୍କ ମନରେ ଜୋଶ ଅଛି, କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ମାନେ ନିଶ୍ଚିତ ହବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ। ଏମିତି ହବ? ଏମିତି ଭାଷଣ ମାରିଲେ ହେଇଯିବ? ଏମିତି ଆପଣମାନେ ବସିଗଲେ ହେଇଯିବ? ଏମିତି ଭାଷଣ ମାରିଲେ ହେଇଯିବ ନା ଏମିତି ରାଜନୀତି କହିଲେ ହେଇଯିବ? ତାହେଲେ କେମିତି ହବ? ମନ ତ ଜୋଶ ହେଲା, କେମିତି ହବ? ହବ। ଆମେ ଆଜି ଯେତିକି ପଞ୍ଚାୟତ ପିଲା ବସିଲେ, 25 30 ବସିଛେ, ଆମ ବୁଥରେ ଆମେ 25 30 ପିଲାଙ୍କୁ କାଢିବା, ଲୋକଙ୍କୁ କାଢିକି ବସିବା। କାମ ବୁଝିଲେ? ଆଉ କଟକର ଯୁବକ ଲୋକ ତମ ସାଙ୍ଗସାଥି ନାହାନ୍ତି? ତମେ କୋଉଟା ପଢୁଛ? ତମେ କୋଉ ଜାଗା ପଢୁଛ? ଗ୍ରାଜୁଏସନ କମ୍ପ୍ଲିଟ। କୋଉ କଲେଜ? କୋଉ କଲେଜ? କୁମଳେଇ କଲେଜ। ଏଇଠାରେ ତମ ସହିତ ପଢିବା ସାଙ୍ଗସାଥି ନାହାନ୍ତି? ତମ ବନ୍ଧୁ ବାନ୍ଧବ ସାଙ୍ଗସାଥି ନାହାନ୍ତି? ଭାଇ ଭଉଣୀ ସବୁ ନାହାନ୍ତି? ମାଉସୀ, ପୁତୁରା, ନାନୀ, ବାପା ନାହାନ୍ତି? ବଉଳ ସେମାନେ ନାହାନ୍ତି? ଯଦି କେହି ନାହାନ୍ତି, ତିଆରି କର, ସାଙ୍ଗ ତିଆରି କର, ବଉଳ କର, ବୈଠକ କର, ତାଙ୍କ ସହିତ ବୁଲ, ତାଙ୍କ କାନରେ କହି କହିକା କହି କହିକା ଲାଗି ଲାଗିଲା। ଗୋଟିଏ କଥା କହିବ, ଗୋଟେ ରସଗୋଲା ଖାଇଲେ ଇଚ୍ଛା ହବ, ଦିଟା ରସଗୋଲା ଖାଇଲେ ଆଉ ବଢିଆ ଇଚ୍ଛା ହବ, ତିନିଟା ରସଗୋଲା ଖାଇଲେ ଇଚ୍ଛା ହବନି, ଚାରିଟା ରସଗୋଲା ଖାଇଲେ ବୁଝିଲ, ପାଞ୍ଚଟା ଖାଇଲା ବେଳକୁ ବାନ୍ତି ହବ। ଥରେ ଥରେ 5 ମାସ ମାନେ 8 ପୂଜା ଚାଲିଛି, 8 10 ଗଲାଣି, ଲୋକମାନେ ବାନ୍ତି କଲେଣି, କିନ୍ତୁ ଆମେ ଠିକ ଥିବା କଥା ଜାଣିପାରୁଛେ। ତେଣୁ ଆଜିର ମିଟିଂର ଗୁରୁତ୍ୱପୂର୍ଣ୍ଣ କଥା ନିଷ୍ପତ୍ତି, ଆଜି ଆମର ଡେଟ୍ କଣ ଆଜ୍ଞା? ଡେଟ୍ ହବ, ଡେଟ୍ ହବ। ଆପଣମାନେ ଯୋଉ ଜୋଶ ସହିତ ହବ ଆମେ କରିବୁ। ଖାଲି କି ଆମ ଆଗରେ କହୁଛନ୍ତି, ଫିଲ୍ଡରେ କହିପାରିବେ। ଭୋଟ ହେଲା ସେଠି କେହି ନଥିବେ, ଭାଇନା ବି ନଥିବ, ବୋଉ ବି ନଥିବେ, ସିଟି ନଥିବେ। ଏଇ ସେଟା ବୁଝେ ଯିଏ ଯେଝା ବୁଥରେ ଲାଗିଥିବେ, ଆପଣ ଆପଣଙ୍କ ବୁଥରେ ଲାଗିଥିବେ। ନାଇଁ, ଯାହା ହବ ସେଟା ଆପଣମାନେ କରିବେ। ତେଣୁ ଆଜି ଏଠି ଜବାବ ଦିଅ, 25-30 ଜଣ ମିନିମମ୍।
ଏଠି ଆମର ଟୁକୁଲ ଭାଇ ଭିଡ଼ିଓ କରୁଛନ୍ତି।
ଆଜି ଡେଟ୍ ଫିକ୍ସ ହବ।
ସବୁ ମିଛ କଥା ଇଏ, ଖାଲି ଭାଷଣ ଦେବା କଥା ଏଠି। ଖାଲି ପଇସା ଖାଲି କମେଇବା ପାଇଁ, ପଇସା ନେବା ପାଇଁ ଖାଲି ଏଠି ଭାଷଣ ଚଲେଇଛନ୍ତି, ନହେଲେ ଆଉ କିଛି ହିଁ ନାହିଁ ଏଠି। କଥା ହିଁ କିଛି ନାହିଁ ଏଠି।
ସବୁ ଭୋଟ ଚାଲିଛି। ଦେଖ, ଯେତେ ପରିବର୍ତ୍ତନ ହେଇଛି ଦୁନିଆରେ, ସବୁ ଯୁବଶକ୍ତି ପରିବର୍ତ୍ତନ।
ଇଏ ଆମର ଗୋଟେ ରିପୋର୍ଟର ଇଏ।
ଲୋଭନୀୟ ଯୁବକ, ଆଉ କୋଉ ବାଟ ଅଛି ବା? ଏତେ ଲୋଭନୀୟ ଯୁବକ, ଗୁଣ ସମ୍ପନ୍ନ ଯୁବକ, ଆଉ କୋଉଠି ଅଛି? ଆମ ପାଖରେ ଅଛି, ଆପଣମାନେ ଅଛନ୍ତି, କିନ୍ତୁ ଆମେ କାମ କରିପାରୁନା। ଯଦି କାମ କଲେ ତାହେଲେ ନିଶ୍ଚିତ ରୂପେ ସେ ସଫଳ ହବ। ତେଣୁ କୁହନ୍ତୁ, ବୈଠକ ହବ କି? ଭାଇମାନେ ବର୍ତ୍ତମାନ ପଚାରିବେ କୋଉ କୋଉ ବୈଠକ, ବୁଥର ବୈଠକ। 8ଟା ବୁଥ ଦେଖ, ମୁଁ ଖାଲି କହିଦଉଛି, 8ଟା ବୁଥର 8ଟା ବୈଠକ ହବ, ବୁଝିଲେ? ଶିଳ୍ପୀ ଆସୁ ଆସୁ ଗଜପତି ଭାଇ ନିଶ୍ଚିତ ଆସିବେ, ମଙ୍ଗଳାବାରି ଆସିବେ ଏବଂ ମଣ୍ଡଳ ସଭାପତି ନିଶ୍ଚିତ ରହିବେ। ଆମେ ନଥାନ୍ତୁ ନଥାନ୍ତୁ, ହେଲା ଯଦି ଆବଶ୍ୟକ ଭିତରେ ମଧ୍ୟ ଯୋଗ ଦେଇ ପାରିବେ। ଆଉ ଏ ବୁଥ ସ୍ତରୀୟ ନେତା ମଧ୍ୟ ରହିବେ। ବୈଠକ ହବ ଯଦି ଆପଣମାନେ
ଆପଣ ପଞ୍ଚାୟତ କହିଥିଲେ, ନୂଆ କଣ କହୁନାହାନ୍ତି?
ମୁଁ ନୂଆ ସେଇ ତ କାମ ହେଇପାରୁନି, ଆଉ ପୁଣି
ଆପଣ ତ ପଞ୍ଚାୟତ ପାଇଁ ଏକା
ଶୁଣ।
କାଇଁ, ଏଇଟା ଆମ ଗ୍ରୁପରେ।
ଆଉ ଶୁଣ, ଶୁଣ ମୋ କହିବା କଥା।
ଛାଡ଼ିବୁନି ଆମ ଗ୍ରୁପରେ।
ଏ ଭାଇ ଶୁଣ।
ଭାଇ ଅଛନ୍ତି, ସମସ୍ତେ ଅଛନ୍ତି।
ଶୁଣ, ପଞ୍ଚାୟତ କଥା ଶୁଣ।
ହଁ, ଠିକ ଅଛି।
ପୁଣି ବନ୍ଦ କ'ଣ ପାଇଁ ଏବେ?
ଶୁଣ, ଶୁଣ, ପଞ୍ଚାୟତ ବୈଠକରେ କହିଲେ ଆପଣ ହଁ କହିଲେ।
ଆଜ୍ଞା। ଆଜ୍ଞା।
କଲେ କି? କାଇଁ କଲେନି?
କେମିତି କରିବେ?
ପୁଣି ଅସୁବିଧା କଣ ଅଛି? ଅସୁବିଧା କଣ ଅଛି କୁହ? କରିବା ପାଇଁ ଗୋଟେ ଗୋଟେ ବୁଥରେ 25-30 ଜଣ ଲୋକ ବସିବା ପାଇଁ ଅସୁବିଧା କଣ?
ଠିକ ଅଛି।
ଅସୁବିଧା କଣ ଅଛି?
ନା, କିଛି ନାହିଁ।
ଆପଣ ଡାକିବେ, ଲୋକଙ୍କୁ ବସେଇବେ, ଅସୁବିଧା କଣ? ରୋଷେଇବାସ ଏ ଜଳପାଣି ବି ଚା ଟିକେ ଦବା, ତାକୁ ଯଦି ଆଉ କଣ କରୁଛ? ହଁ, ସରଜନା ଦେବେ, ଆମେ ସେ ଯିବା। ପ୍ରତି ବୁଥରେ ବୈଠକରେ 5000 ଟଙ୍କା ଲାଗିବ, 20, 25, 30 ଲୋକ ବସିବେ, ହବ ସେ ରୋଷେଇବାସ ହବ କି ଜଣେ ଜଳଖିଆ ହବ। ଏଇ ସନ୍ଧ୍ୟାବେଳେ ବସିବା, ଅସୁବିଧା କଣ ଅଛି? ତାହେଲେ ହବ ବସିବା। ହଁ, ଗୋଟେ କଥା କିଛି ଚିନ୍ତା।
କଣ ହଉଛି? କିଛି ହଉନି ତ।
ଆରେ ତମେ କହୁନ ହଉନି, ଆଉ ତମେ କଲେ ସିନା ହବ। ଆଉ ତମେ ବସିବାକୁ ବସ।
ତମେ ଏକା କହିଦବ।
ତମେ ସେଠି ବସିବ, ତମେ ବସ।
କିଛି ତ ହଉନି।
ଆରେ ତମେ ବସୁନ, ଶୁଣ, ତମେ ବସିବ, ତମେ ବସୁନ, ଭାଇ, ତମେ ବସିବ।
କିଛି ହଉନି।
ବସୁନୁ ଏଇ।
ତମେ ବସୁନ।
ବୈଠକ।
ଭାଇ, ଆମେ ଭିଡ଼ିଓ କରିବା କିଛି କଥା ନାହିଁ।
ଆରେ ଭାଇ, ମୁଁ ତମକୁ ଗୋଟେ କଥା, ମୁଁ ତମକୁ କଥା କହୁଛି।
ଭାଇ କ'ଣ ଗାଳି କରୁଛନ୍ତି କି? ହଁ, ମୁଁ
ମୁଁ ଯୁକ୍ତି କରୁଛି, ବସ। ଆରେ ଭାଇ ଶୁଣ, ମୁଁ ପଇସା ମୁଁ ପଇସା ନା, ତମେ ବର୍ତ୍ତମାନ ତମ ଦ୍ୱାରା ଆମେ ଶୁଣିବୁନି, ଆମକୁ ଶୁଣିବ।
ଶୁଣି ଦଉନାହାନ୍ତି।
ଆମେ ପଇସା ପରେ ଆମେ ତମକୁ ଶୁଣିବୁ।
ଆମେ କାହିଁକି ବସିବୁ?
ଅପେକ୍ଷା କର, ତମେ କହିବ।
ଆମେ କାହିଁକି ବସିବୁ?
ହେ, ଶୁଣ, ତମେ କହିବ, ଆମେ ଶୁଣିବୁ, କିନ୍ତୁ ଏବେ ଆମ ଠାରୁ ଶୁଣ। ତମର କେତେ ନମ୍ବର ବୁଥ କହିବ ଭାଇ?
ପଞ୍ଚାୟତ ତାର ଶୁଣି ଶୁଣି ଆଇଲା, ଉପରେ କଣ?
ତମର କେତେ ନମ୍ବର ବୁଥ କହୁନ?
ଆମର ଏକ ନମ୍ବର।
ଏକ ନମ୍ବର ବୁଥ?
ହଁ, ବିଜେପି ମିଶିଲୁ।
ଏକ ନମ୍ବର ବୁଥ ତମର?
ହଁ।
ତାହେଲେ କୋଉ ଗାଁ?
ହଁ।
ତମର କଟକଣା ପଞ୍ଚାୟତରେ ଏକ ନମ୍ବର ୱାର୍ଡ, ତମର ବୁଥଟା ଅଲଗା।
ହଉ, ତମ କଥା ବି ହଉ, ଆମର ଅଲଗା। ମୁଁ ବିଜେପି ଟୋକା, ମୁଁ ବିଜେପିରେ ମିଶିଲି।
ଶୁଣ।
ଆମର କିଛି ଭ୍ୟାଲୁ ନାହିଁ।
ଶୁଣ, ଶୁଣ, ଏ ଭାଇ ଶୁଣ, ଏ ଭାଇ ଶୁଣ।
ସେ ପଞ୍ଚାୟତ ପୁଣି ଆସିବ ସେ ମୁଁ ସେ କଥା କହିଲି।
ଶୁଣ, ଶୁଣ। ଶୁଣ, ବୁଥ।
ହଁ।
ତମେ କାହିଁ 147ର ଯେତେବେଳେ ବିଜେପିରୁ ଆସି ବିଜେପି କେତେ ଦିନ ମିଶିଲ?
ମୋ ଜନ୍ମରୁ ବିଜେପି।
ମିଶିଲ ବିଜେପି କେବେ?
ବିଜେପି ଏବେ ଯୋଉ ମିଟିଂ ହେଇଥିଲା କମଳ ହେଇଥିଲା, ସେବେଠୁ ମିଶିଲି।
କେତେ ଦିନ ତଳେ?
2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି। କମିଟି ତ ଗଠନ ହେବାର ମାତ୍ର 6 ମାସ ହେଲା ଏବଂ ଆମେ ପଞ୍ଚାୟତ ଆସି କହିଦେଲୁ ବୁଥ ବୈଠକ କରିବା ପାଇଁ। ତମେ ତ ବିଜେପିର ଭଲ କର୍ମୀ, ଟାଣୁଆ କର୍ମୀ।
ଆଚ୍ଛା।
ଏବଂ ବିଜେପିର ସିନିୟର ନେତା ହବ, ତମ ସହ ଉପାଧ୍ୟକ୍ଷ, ତମ ତାକତ ଆମେ ଜାଣିପାରୁଛୁ। କାହିଁ ତମେ ବୁଥ ବୈଠକ କଲନି? କାହିଁକି ବୁଥ ବୈଠକ? ଯଦି ବୁଥ ବୈଠକ ପଇସା ଦରକାର, ତମେ ସହରରେ କୋଉଠି ଯାଇ କହିଲେ, ଭାଇନା 500 ଟଙ୍କା ଦିଅ, ଆମେ ବର୍ତ୍ତମାନ ସେଠି ଚା ପାଣି କରିବୁ।
ଆମର ପଇସା ଦରକାର ନାହିଁ।
ଯଦି ପଇସା ଦରକାର।
କୋଉ କୋଉ ବୁଥ କହିଲେ ତାଙ୍କର? 147। 147 ବୁଥରେ 1091 ଭୋଟ ପୋଲିଂ ହେଲା, 634 ଭୋଟ। ବିଜେପି ପାଇଛି 65 ଖଣ୍ଡ, କଂଗ୍ରେସ ପାଇଛି 275 ଭୋଟ, ବିଜେପି ପାଇଛି 292। ଆରେ ରୁହ,
ଏତେ ହାଇପର ହେବା ଦରକାର ନାହିଁ।
65 ଭୋଟ କାହିଁ? ବର୍ତ୍ତମାନ 292 ଭୋଟ। ତମେ ଯଦି ବିଜେପି ଥିଲାବେଳେ କରିଛ, ଶୁଣ, ରୁହ। ଏ ରୁହ, ଛାଡ଼, ଛାଡ଼। ତମେ ଯଦି ବିଜେପି ଥିଲାବେଳେ 292 ଭୋଟ କରିଛ, ଏବେ ବିଜେପି ଆସିଲ, ଏ 292 ଭୋଟ ବିଜେପି କରି ଦେଖିପାରିବ ତ? ହବ ନିଶ୍ଚିତ। ଠିକ ଅଛି, ଧନ୍ୟବାଦ ତମକୁ, ଅନେକ ଅନେକ ଧନ୍ୟବାଦ। ତମେ ହିଁ ଆମ ଭିତରେ ଏ ଆଠଟା ବୁଥ ଭିତରେ ତମେ ହିଁ ଧର୍ମପଦ, ତମେ ହିଁ। ରୁହ, ରୁହ ଟିକେ ରୁହ। ମୁଁ କହିଛି, ଶୁଣ। ଶୁଣ, ମୁଁ କହିଛି, ରୁହ, ମୁଁ କହିଛି, ମୁଁ କହିସାରିଲା ପରେ ତମେ କହିବ, ତମ କଥା ଶୁଣିବି। ଆଚ୍ଛା, ବୁଥ ବୈଠକ ହବା, ଆଜି ବୈଠକ ଆଁ? ପ୍ରତିଦିନ ଗୋଟେ ବୁଥ ବୈଠକ ହେଲେ ଆଠଟା ବୁଥ 8 ଦିନ ଭିତରେ ହେଇଯିବ। ସେ ବୁଥ ବୈଠକ ସେ ଆମେ କଣ କରିବା? ଏ ଭାଇ, ଭିଡ଼ିଓ ବନ୍ଦ।